ଜଲ୍ଦି ଜଲ୍ଦି ମଟି, ଦୌଡ଼ି ଦୌଡ଼ି। ଆଜି ଯାହା ସବୁ ଭିଡ଼ିଓରେ ଦେଖିଲେ, ଛୋଟ ପିଲାମାନେ ଦୌଡ଼ି ଦୌଡ଼ି ଗୁଟଉଥିଲେ, ଛୋଟବେଳେ ଆମେ ବି ସେମିତି ଗୁଟଉଥିଲୁ। ପଇସା ପାଇଁ ବୋଲି ଯାଇଛୁ ଆମେ ଏତେ ଜଣ। ହାଏ, ହ୍ୟାଲୋ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ମାନେ କ'ଣ କହିବି, ଗୋଟେ ଦୁଃଖ ଖବର, କାହିଁକି ନା ଆମର ଜେଜେ ବାପା, ଗୋଟେ ଜେଜେ ବାପା ନା ଭାଇ ନା ହେବେ, ତାଙ୍କେ ଚାଲିଗଲେ। ତ ମାନେ ମୁଁ ଆଜି ଏଇଥିପାଇଁ ଭିଡ଼ିଓ ବନାଉଛି କି ମାନେ ଦେଖେଇବି ଆମ ଗାଁରେ କେମିତି କ'ଣ ହେଉଛି, କ'ଣ କରୁଛନ୍ତି। ନହେଲେ ଦୁଃଖ ବିଷୟରେ ଭିଡ଼ିଓ ବନେଇଲେ ସମସ୍ତେ ରାଗିଯିବେ ନା। ତ ଫିର୍ ବି ମୁଁ ବନଉଛି, ବେଶୀ ତ ଦେଖେଇ ପାରିବିନି, ଟିକେ ଟିକେ ଦେଖେଇଦେବି। ଆଉ ଯାହା ନିୟମ ଅଛି ମୁଁ ସେଗୁଡ଼ାକ ଖାଲି ଦେଖେଇଦେବି।
ସବୁ କରୁଛନ୍ତି ମାଡ଼ା ନିୟମ କେମିତି ସବୁ ମୁଁ ଦେଖେଇଦେବି, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ନହେଲେ ଏତେ ଦୁଃଖ ବିଷୟରେ ଭିଡ଼ିଓ ବନେଇଲେ ସମସ୍ତେ ରାଗିଯିବେ। ମୁଁ ବି ଚାହୁଁନି କି ରାଗନ୍ତୁ କି କାହା ମନରେ ଦୁଃଖ ଦେବା ପାଇଁ ଚାହୁଁନି। ବାସ୍ ଏତିକି, ମାନେ ମୋ ହିସାବରେ ମୁଁ ଗୋଟେ ଭିଡ଼ିଓ ବନେଇକି ଯଦି ଅପଲୋଡ଼ଟା ମାରିଦେବି, ଆପଣମାନେ ବି ଦେଖିବେ କନ୍ଧମାଳରେ କେମିତି କେମିତି ମାନେ ମାଡ଼ା ହେଉଛି। ଆଉ ଆମ ଗାଁରେ ମାଡ଼ା କୁହନ୍ତି ମରଣ ପରେ ଯେଉଁଟା, ମାନେ କ'ଣ କୁହନ୍ତି, ମୁଁ ବି ଭଲ ଜାଣିପାରୁନି, କିଛି କହିପାରିବିନି। ଆଉ ଯେତିକି ଦିନ ଯାଏଁ ଆମ ଗାଁରେ ମାଡ଼ା ହେଇନି, ସେତିକି ଦିନ ଯାଏଁ ଆମର ନିଜେ ରୋଷେଇ କରିକି ଖାଆନ୍ତିନି, ଆଉ ବାହାର ଲୋକ ଦେଇ ଆସିଲେ ହିଁ ଖାଆନ୍ତି। ତ ଆପଣମାନଙ୍କ ଗାଁରେ ସବୁ କେମିତି ନିୟମ କ'ଣ କ'ଣ ସବୁ ହେଉଛି ଆପଣ ଜାଣିଥିବେ, ବଟ୍ ମୁଁ ଆମ ଗାଁର ଦେଖେଇଦେବି। ମୁଁ ତ ଜାଣିପାରିବିନି ଆପଣଙ୍କ ଗାଁରେ କେମିତି ହେଉଛି, ବଟ୍ ମୁଁ ଆମ ଗାଁରେ ତ ଦେଖେଇ ପାରିବି ନା। ତ ମରଣର ସେକେଣ୍ଡ ଦିନରେ ହାଣ୍ଡି ଫୋପାଡ଼ନ୍ତି, ଯେଉଁଟାକି ମୁଁ ସେସବୁ ଦେଖେଇଲିନି, କାହିଁକିନା ବହୁତ ଦୁଃଖର କଥା ଆଉ ଭଲ ବି ଲାଗିଲାନି। ଆଉ ଆଜି ଫାଇନାଲ୍ ମାଡ଼ା 3 ଦିନ ପରେ ହେଉଛି। 3 ଦିନ ନାହିଁ, ଯିଏ ଯେବେ କରିପାରିବେ, ସେ ଯେତେ ଦିନ, ମାନେ ଯାହାର ଟଙ୍କା ଦେଖିକି, ଯଦି ଟଙ୍କା ଥିବ ତ ଜଲ୍ଦି କରିପାରିବେ, କାହିଁକିନା ବେଶୀ ଦିନ ରଖିଲେ ଭଲ ନାହିଁ। ତ ମାଡ଼ା ସରିଲେ ସମସ୍ତେ ସମସ୍ତଙ୍କ ସହ ମିଶି ପାରିବେ, ନହେଲେ କେହି କାହା ସହିତ ମିଶି ପାରିବେନି କି ଛୁଇଁ ପାରିବେନି। ସେଇଥିପାଇଁ ଜଲ୍ଦି କଲେ ଭଲ। ତ ମୁଁ ମେନ୍ କଥା କହିବା ପାଇଁ ଭୁଲି ଯାଇଛି, ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି କି
ଗୋଟେ ସ୍ମୃତି ବି ରହିଯିବ। ଆଉ ଯଦି ଖରାପ ଭାବୁଛନ୍ତି କହିଲେ ସରି। ଆଉ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ବିଷୟରେ ମୁଁ ଆଉ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓରେ କହିବି, ଏବେ କହିବିନି। ସେମିତି ଯଦି ଏଇଠି ବି ଯଦି ମାନେ ଶେଷରେ ମାଡ଼ାର ବି ଭିଡ଼ିଓ ବନେଇଦେଲା ଯଦି ଭାବିବେ ତ କ୍ଷମା କରିଦେବେ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ, ବାସ୍ ଦେଖେଇବାକୁ ଚାହୁଁଛି କେମିତି କ'ଣ ହେଉଛି ଆମ ଗାଁରେ। ଆଉ ଭିଡ଼ିଓ ବନେଇଲା ପରେ, ଅପଲୋଡ଼ କଲା ପରେ ଗୋଟେ ସ୍ମୃତି ବି ରହିଯିବ। ତ ମୁଁ ବି ଚାହୁଁଛି ସମସ୍ତଙ୍କର ଗୋଟେ ଗୋଟେ ସ୍ମୃତି ରହିଯାଉ। ଆଉ ଏଇଟା ଜେଜେଙ୍କର ବି ଏଇ ସ୍ମୃତିଟା ରଖିଦେବି। ତ ଆମ ଗାଁରେ କେମିତି କ'ଣ ହେଉଛି ମୁଁ ଦେଖେଇଦେବି। ଓକେ, ବେଶୀ ନାହିଁ, ଟିକେ ଟିକେ ଜଷ୍ଟ ଦେଖେଇଦେବି। ଆଉ କେମିତି ପଇସା କ'ଣ ମାରନ୍ତି ମରଣ ଦିନରେ, ସେସବୁ ବି ଦେଖେଇଦେବି। ହଁ, ଟିକେ ୱେଟ୍। ତ ଗାଇସ୍, ମୁଁ ଏଇ ଜାଗାରେ ବସିକି ଭିଡ଼ିଓ କରୁଥିଲି, ଆଉ ଆପଣ ଭାବିବେ କୁଆଡ଼େ ପଶି ଯାଇଛି ବୋଲି। ତ
କିଛି ନାହିଁ, ଏତିକି କହିବି ଯେ ମୁଁ ଦେଖେଇଦେବି ଆଉ କେମିତି କ'ଣ ହେଉଛି। ଯଦି ଭୁଲ ଆପଣମାନଙ୍କୁ ଯଦି ଖରାପ ଲାଗୁଛି ଆଉ ଭଲ ଲାଗୁନି ତ ଆପଣମାନେ କହିପାରିବେ, ତ ମୁଁ ସେମିତିଟା ଭିଡ଼ିଓ ବନେଇବିନି। ଓକେ, ଆଉ କିଛି କହିବାକୁ ଚାହୁଁନି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମ ଗାଁରେ ମାଡ଼ା କେମିତି ହେଉଛି, କେମିତି ନିୟମ। ଓକେ।
ଗାଇସ୍, ଆମର ସେଇଠି ପଇସା ପଡ଼ିଛି, ପରେ ଆମେ କେଉଁ ଅବସ୍ଥାରେ କାଢୁଛୁ ଦେଖେଇଦେବୁ। ଚକୋଲେଟ୍ ପଡ଼ିଛି 2ଟା, ପଇସା 3 ଟଙ୍କା ପଡ଼ିଛି। ନାଇଁ ନାଇଁ, ପଡ଼ିଛି ସେଠି, ଖାଲି 2 ଟଙ୍କା 2 ଟଙ୍କା ପଡ଼ିଛି। ଆମେ କାହାକୁ ଦେଖେଇବାନି, ଆମେ ନିଜେ ନିଜେ କାଢ଼ିବା ହେଲା। ଆଉ ଇଆଡ଼େ ପଡ଼ିଛି, ମିଳିଲା। ଗାଇସ୍, ମୁଁ ବର୍ତ୍ତମାନ ଯାଇକି କାଢ଼ିବି, ତମେ ରେକର୍ଡ଼ିଂ କର।
ଗାଇସ୍, ଏପଟେ ବି ପଡ଼ିଛି। ମୁଁ ବର୍ତ୍ତମାନ ଖୋଜିବା ପାଇଁ ଯାଉଛି। କିଏ ପାଇବ? ଗାଇସ୍, ମୁଁ ହେଲେ ପାଆନ୍ତା କି?
ପଇସା ପାଇଁ ବୋଲି ଯାଇଛୁ ଆମେ ଏତେ ଜଣ।
ଆଣି ମାନେ ପାଇଲ ନାଇଁ ତମେ ସବୁ? ଦେଖ ଦେଖ, କେମିତି ଖୋଜୁଛନ୍ତି।
ସତରେ ପଡ଼ିଛି।
କରୁଛନ୍ତି।
ପଇସା ଭଳିଆ ଜିନିଷ ଗୋଟେ ଦେଖାଯିବନି କିଲୋ? ଲୋକମାନଙ୍କର, ଚୋରମାନଙ୍କର କେତେ ଜାଗାରେ ଲୁଚେଇଥିଲେ ବି ଦେଖାଯାଉଛି ଆଖି ନାଇଁ କିଲୋ ଚୋରମାନଙ୍କୁ।
ଦିଦି, ପଇସା ପାଇଲି।
ପାକା ଏଇଟା ଲୁଚେଇ।
ଲାଜ ଲାଜ, ଏମାନେ ପଇସା ପାଇଲେନି, ଖୋଜୁଥିଲେ।
ଏଇଟା ଦେଖୁଛୁ ନା ନାଇଁ, ଏତେ ଟଙ୍କା ପାଇଛି। ଗାଇସ୍, ଆଜି ଯାହା ସବୁ ଭିଡ଼ିଓରେ ଦେଖିଲେ, ଛୋଟ ପିଲାମାନେ ଦୌଡ଼ି ଦୌଡ଼ି ଗୁଟଉଥିଲେ। ଛୋଟବେଳେ ଆମେ ବି ସେମିତି ଗୁଟଉଥିଲୁ।
ଆଜି ବି ଏତିକି ଗୁଟେଇଛୁ ଏଇଟା।
ଗୁଟଉଥିଲୁ ନା ନାଇଁ କହିତେ? କେମିତି ଧରିଲା ଲୋ
ମୋର ପଇସା ଖାଇଦେଲା ନାନୀ।
ଦେଖ ଗାଇସ୍, ପଇସା ପାଇଁ କେମିତି ଯୁଦ୍ଧ କରୁଛନ୍ତି। ଦେଖ ଗାଇସ୍, ପଇସା ପାଇଁ ଯୁଦ୍ଧ।
ଏ ମୋବାଇଲ ଗୋଟେ ପାଇଲି।
ଗାଇସ୍, ମାଡ଼ରେ ମୋବାଇଲ ବି ଫୋପାଡୁଥିଲେ।
ମୋର ପଇସା ସବୁ
ମୋବାଇଲ ଗୋଟେ ପାଇଲି।
ମତେ ପଇସା ଦେଲେ ନାଇଁ।
ମୋବାଇଲ ପଛପଟେ।
ବରଂ ଖାନେ, ଫ୍ରିରେ ଦଉଛି ନେ।
ଚକୋଲେଟ ଦେବୁନୁ କି?
ମୋ ପଇସା ଏତିକି।
ଏତିକି ହେଇଗଲା, ମୋର ନାଇଁ ଦେଇଛି।
ଆମ ଟିକେ କହେ, ତୁ ଛୋଟବେଳେ ପଇସା
ପଛପଟେ ବି ଅଛି ଆହୁରି।
ଛୋଟବେଳେ ଧାଇଁ ଧାଇଁ ପଇସା ଗୁଟଉଥିଲି, ପଇସା ପାଇଲେ କୁରକୁରା ଖାଇଯାଉ।
ତ କ'ଣ କହିବେ, ଆମେ ତ ମୁଁ ତ ବସିକି କେତେ ଇନକମ୍ କରିଛି ଛାତ ଉପରେ ବସିକି। ଆମ ମଟି ଦୌଡୁଥିଲା। ନାଇଁ ନାଇଁ, ପଇସା।
ଏ କଲ୍ ଆସୁଛି କାହ୍ନା ବାବୁ।
ଓହୋ।
ଦେଖିଲ ଏଟା।
କହିବି ଆମ ଗାଁର ମରଣ ପରେ ସବୁ ଏମିତି ପାଳନ୍ତି, ଆଉ ଆପଣଙ୍କ ଗାଁରେ କେମିତି ପାଳନ୍ତି ଟିକେ କହିବେ।
ଏ ଭଗବାନ, 5 ଟଙ୍କା ଦେଲା। କମେଣ୍ଟ କରି କହିବେ।
ଏଇଟା ତ ଦୁଃଖର କଥା, ବଟ୍ ଆପଣମାନେ ବି ଟିକେ ଜାଣନ୍ତୁ ବୋଲି ମୁଁ କରିଦେଇଛି ହେଲା। ଯଦି ଭୁଲ ଭାଲ ଅଛି ବୋଲି କ୍ଷମା କରିଦେବେ।
ହଉନି ତ ବେଶୀ।
ମତେ ଗୋଟେ ଚାର ବ୍ୟବସ୍ଥା ବି ହୁଏ ଆମ ଗାଁରେ। ଆହ, ବଢ଼ିଆ ହେଇଛି ଲୋ। ନାଇଁ। ଏ ଗ୍ରୀନ କଲର ମତେ, ଏ ମଟି, ଗ୍ରୀନ କଲର ମତେ ଦେଓ। ହୁଁ, ପକା ପକା। ଆଉ କଣ ଲୋ, ସିଧା ସିଆଡ଼େ ସ୍ୱର୍ଗକୁ ପଡିଲା ଭଳିଆ ମାରୁଛୁ।